ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ସ୍ମିତା ଏକ୍ସପ୍ରେସର ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଆଜି ମୋ ମନ ବହୁତ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇକି ଥିଲା, ଦିଲ ପୁରା ଖୁସ୍ ଥିଲା ମୋର ଆଜି, କାହିଁକି ନା ଆଜି ଆମର ଗୋଟେ ଫ୍ୟାମିଲି ଫଙ୍କସନ୍ ବା ଘରର ପୁରା ନିଜ ଫଙ୍କସନ୍ କହିଲେ ଚଳେ। ମୁଁ ସେଥିରେ ଗ୍ରହଣ କରିବା ପାଇଁ ଗାଁକୁ ଯାଇଥିଲି। ଇଏ ଆମ ଘର ସାମ୍ନାରେ ଜଗନ୍ନାଥଙ୍କର ଭଲ ସୁନ୍ଦର ମନ୍ଦିରଟିଏ ଅଛି। ଆଉ ଆମ ଗାଁ ପୋଖରୀଗାଁର ବାବା ପିଙ୍ଗଳେଶ୍ୱରଙ୍କ ପାଖରେ ପ୍ରୋଗ୍ରାମଟି ହେଇଥିଲା। ବାବା ପିଙ୍ଗଳେଶ୍ୱର ମହାଦେବଙ୍କ ମନ୍ଦିରରେ ଆମେ ପହଞ୍ଚିଗଲୁ। ସେଠି ମୋ ଭଣଜାଙ୍କର ରିଙ୍ଗ ସେରିମନି ହେବାର ଆୟୋଜନ ହୋଇଥିଲା। ଆଉ ଭଣଜା ଯେହେତୁ ଆମ ଗାଁରେ ରହୁଥିଲେ, ବୋହୂ ବି ଆମ ଗାଁର, ତେଣୁକରି ଆମ ଗାଁ ମନ୍ଦିରରେ ହିଁ ଏ ଆରେଞ୍ଜମେଣ୍ଟ ହୋଇଥିଲା। ଦେଖନ୍ତୁ କେତେ କ୍ୟୁଟ୍ ଯୋଡ଼ି ତାଙ୍କର। ବାବା ପିଙ୍ଗଳେଶ୍ୱରଙ୍କ ଦୟାରୁ ତାଙ୍କ ଯୋଡ଼ି ସଲାମତ ରହୁ ଆଉ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ଫଟୋ ସୁଟ୍ ପାଇଁ ଆରେଞ୍ଜମେଣ୍ଟ ଚାଲିଥିଲା, ତ ତା ଭିତରେ ଚାଲନ୍ତୁ ମୁଁ ଆପଣଙ୍କୁ ମୋ ମହାଦେବ ମନ୍ଦିରର ଦର୍ଶନ କରେଇଦେବି। ଆଉ ଇଏ ମହାଦେବ ମନ୍ଦିରଙ୍କ ଆଗରେ ବୃଷଭ ମହାରାଜ ବସିଛନ୍ତି। ଆଉ ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ହୋଇଛି। ଯେହେତୁ ଗାଁ ମନ୍ଦିର, ତ ପ୍ରାୟତଃ ଗାଁ ମନ୍ଦିର ଗୁଡ଼ାକ ବହୁତ ଭଲ ଲାଗେ। ଯେକୌଣସି ମନ୍ଦିରକୁ ଯାଆନ୍ତୁ, ମନ ପୁରା ଶାନ୍ତ ପରିବେଶ, ଭଲ ଲାଗେ ଆଉ ମନ ଟିକେ ଶାନ୍ତି ଲାଗେ। ମନ୍ଦିର ଯେହେତୁ କାମ ଚାଲିଥିଲା, ତ ସବୁ ପଡ଼ିଥିଲା ବାଉଁଶ ହରିକା, କଲର୍ ଦିଆ ଚାଲିଥିଲା। ଇଏ ହେଉଛି ଆମ ଗାଁ ମନ୍ଦିର। ଏପଟେ ବଜରଙ୍ଗବାଲି ଅଛନ୍ତି, ବାବା ବଜରଙ୍ଗବାଲିଙ୍କର ଏପଟେ ଗୋଟେ ମନ୍ଦିର ଅଛି। ଯେହେତୁ 2ଟା ପରେ ହେଇଯାଇଥିଲା, ତ ସବୁ ମନ୍ଦିରରେ ପହଡ଼ ପଡ଼ି ସାରିଥିଲା। ତଥାପି ଆମେ ବାହାରେ ସବୁ ମନ୍ଦିର ବୁଲି ବାହାରେ ଠାକୁରଙ୍କୁ ଆଶୀର୍ବାଦ ଫାଷ୍ଟ ନେଇଗଲୁ। ଚାଲନ୍ତୁ ଏ ମନ୍ଦିର ଭିତରର ଦର୍ଶନ କରେଇଦେବି। ପହଡ଼ ତ ପଡ଼ି ସାରିଛି, ହେଲେ ବି ଟିକେ ଭିତରକୁ ଯିବା। ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ଇଏ ହେଉଛନ୍ତି ବାବାଙ୍କ ସାମ୍ନାରେ ବୃଷଭ ମହାରାଜ ବସିଛନ୍ତି। ଆଉ ଇଏ ଆମ ପୁରୋହିତ ବା ଆମ ନନା ଯିଏ, ଆମ ପୂଜାରୀ ଏଠି ବସିଛନ୍ତି। ଆଉ ଏବେ ଚାଲନ୍ତୁ ମନ୍ଦିର ଚାରିପଟ ମୁଁ ଟିକେ ଆପଣଙ୍କୁ ଦର୍ଶନ କରେଇଦେବି। ଆଉ ମନ୍ଦିରରେ 2ଟା ଦ୍ୱାର ଅଛି। ଏବେ ଦ୍ୱିପହର ଟାଇମ୍ ଲାଗି ପହଡ଼ ପଡ଼ି ସାରିଥିଲା। ଏଇଟା ହେଉଛି ଗୋଟେ ଦ୍ୱାର ଜୟ ବାବା ପିଙ୍ଗଳେଶ୍ୱରଙ୍କର। ସେପଟେ ସାମ୍ନା ପଟେ ଆସିକି ଗହଳି ଥିଲାବେଳେ କିଏ ଏପଟ ଦ୍ୱାରରେ ଯାଆନ୍ତି ତ ସେପଟ ଦ୍ୱାରରେ ଯାଆନ୍ତି। ଏଠି ମା ସାବିତ୍ରୀଙ୍କର ଠାକୁରାଣୀ ଅଛନ୍ତି। ଏଠି ଆଗରୁ ବଜରଙ୍ଗବାଲିଙ୍କର ମୂର୍ତ୍ତି ପୂଜା ପାଉଥିଲା। ସେପଟେ ମୂର୍ତ୍ତି ମନ୍ଦିର ତିଆରି ହେବା ପରେ ମୂର୍ତ୍ତିଟି ସେପଟକୁ ପଳେଇଗଲେ। ଇଏ ହେଉଛନ୍ତି ଗଣେଶ ବାବା ବିଘ୍ନହର୍ତ୍ତା। ଯେହେତୁ ମହାଦେବ ମନ୍ଦିର, ସେଠି ଗଣେଶ କାର୍ତ୍ତିକ ତ ନିହାତି ରହିବେ। ମା ପାର୍ବତୀଙ୍କର ବି ସେପଟରେ ଆଉ ଗୋଟେ ଭଲ ସୁନ୍ଦର ମନ୍ଦିର। ଇଏ ହେଉଛନ୍ତି କାର୍ତ୍ତିକେଶ୍ୱରାୟ ନମଃ। ଆଗକୁ ଚାଲନ୍ତୁ। ଆଉ ଏପଟେ ହେଉଛନ୍ତି ମା ପାର୍ବତୀଙ୍କର ମନ୍ଦିର। ସର୍ଟକଟ୍ରେ ମୁଁ ପଳେଇଗଲି, ତଳକୁ ଓହ୍ଲେଇକି ବୁଲିକି ଯିବା ପାଇଁ ଟାଇମ୍ ଲାଗିବ, ତେଣୁ ପ୍ରାୟତଃ ଏଇପଟେ ହିଁ ବେଶୀ ଦର୍ଶନ ବି ଏଇପଟେ ହିଁ କରିଦିଅନ୍ତି। ମାଆଙ୍କୁ ମୁଣ୍ଡିଆଟେ ମାରିଦେଇ ଆଗକୁ ବଢ଼ିବା। ସମସ୍ତଙ୍କର ଶଙ୍ଖା ସିନ୍ଦୁର ବଜ୍ର ରହୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ ମା। ଏବେ ମନ୍ଦିର ତ ଆମେ ବୁଲି ସାରିଲେ, ଚାଲନ୍ତୁ ମାଆଙ୍କୁ ମୁଣ୍ଡିଆଟେ ମାରି ଆଗକୁ ଯିବା। ଯିବା ରିଙ୍ଗ ସେରିମନି ଟିକେ ଦେଖିଦେବା। ଏପଟେ ଆରମ୍ଭ ହେଇସାରିଥିଲା ରିଙ୍ଗ ସେରିମନି। କେତେ ସୁନ୍ଦର ଯୋଡ଼ି ଦେଖନ୍ତୁ, ଠାକୁର ତାଙ୍କୁ ଭଲରେ ରଖନ୍ତୁ। ଆଉ ସମସ୍ତଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା ଭଣଜାଙ୍କର ବାହାଘର ପାଇଁ, ଟେନସନ୍ ବି ଥିଲେ ଟିକେ, ବହୁତ ଲେଟ୍ରେ ବାହାଘର ହେଲା। ଇଏ ହେଉଛନ୍ତି ଆମର ବଚ୍ଚା ପାର୍ଟି, ସବୁ ଭଣଜା ଭାଣିଜୀ ମୋ ଝିଆରୀ ସମସ୍ତେ ଭାଇ ବାହାଘରରେ ଖୁସି ହେଇ ସେଲ୍ଫି ନେବା ପାଇଁ ପୁରା ତରତର, ପୁରା ଦୁଇ ପରୀ ଦୁଇ ଭଉଣୀ। ଆଉ ଇଏ ହେଉଛନ୍ତି ମୋ ଭାଣେଜୀ, ବଡ଼ ଭାଣେଜୀ, ଆଉ ଗୋଟେ ଭଣଜା। ତାପରେ ଫଟୋ ଫଟୋ ସବୁ ସରିବା ପରେ କିଛି ପେଟ ପୂଜା ବି କରିବା ପାଇଁ ଛୁଆମାନେ ସବୁ ବସି ପଡ଼ିଛନ୍ତି ଆଉ କ୍ଷୀରି ଖାଇବାରେ ବ୍ୟସ୍ତ।
ସେଲି ଆମର ସବୁଠୁ ଅଳ୍ପ ଖାଉଛନ୍ତି। ସେ ଗୋଟେ ପତ୍ରରେ ଦି ଜଣ ବଇଛନ୍ତି ସେଇଥିପାଇଁ।
ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଆଉ ମୋର ନ୍ୟୁ ବ୍ଲଗ୍ ପାଇଁ ରେଡ଼ି ଥିବେ।
ଏ ପିଲାଟା ତ ସରିଗଲାଣି ଆଉ। ଇଏ ହଉଛି ମଝି ଗାଣ୍ଡୁ। ଝିଆର କି ସରୁନି ଜମା କ୍ଷୀରି ମାଗିଲେ ବି ତାକୁ ଦଉନା।
ଆଉ ଆଜି ଦିନଟି ଏମିତି ଖୁସିରେ ବହୁତ କଟିଗଲା ଆଉ ଭଲ ବି ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ କମେଣ୍ଟରେ ଜଣେଇବେ। ଆଉ ଇଏ ହେଉଛନ୍ତି ସବୁ ବଚ୍ଚା ପାର୍ଟି, ଲାଷ୍ଟକୁ ସବୁ ସେଲ୍ଫି ନେଇଗଲେ। ଯାହା ହଉ ଆଜିର ଦିନଟି।